ସରକାରଙ୍କ ଦ୍ୱାରା ଲିଜ୍ ସୂତ୍ରରେ ଦିଆଯାଇଥିବା ପଥର କୁଆଁରରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ପାହାଡ଼ରେ ଦିନ ତମାମ 3 ଦିନରୁ ଉର୍ଦ୍ଧ୍ୱ କମ୍ପ୍ରେସର ମେସିନ୍ ଦ୍ୱାରା ପଥର ବ୍ଲାଷ୍ଟିଂ କରାଯାଉଥିବା ବେଳେ ପାହାଡ଼ ନିକଟରେ ଥିବା ବିଲଗୁଡ଼ିକରେ ପଥର ଗୁଣ୍ଡ ପଡ଼ିବା ସହ ବଡ଼ ବଡ଼ ପଥର ପଡ଼ି ଫସଲ ନଷ୍ଟ ହେଉଛି। ରାତି ଅଧିଆ ବ୍ଲାଷ୍ଟିଂ କରିବା ଦ୍ୱାରା ଗାଁରେ ରହୁଥିବା ଲୋକଙ୍କ ଘର ଫାଟି ଏବେ ଆଁ କଲାଣି ତ ପିଲାଛୁଆ ଘରୁ ବାହାରିବା କଷ୍ଟ ହୋଇଗଲାଣି। ଏମିତି ଅବସ୍ଥାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ଅଧୀନରେ ବାହାଲପଳିଆ ଗ୍ରାମରେ ଲୋକେ ଦୀର୍ଘ ଦିନ ଧରି ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ଏପଟେ ପଥର ବୋଝେଇ ଟ୍ରାକ୍ଟର ଦ୍ରୁତ ଗତି ଯୋଗୁଁ ଲୋକେ ଭୟଭୀତରେ ଦିନ କାଟୁଥିବା ବେଳେ ଏହାର ପ୍ରତିବାଦରେ ଶତାଧିକ ଗ୍ରାମବାସୀ କବିସୂର୍ଯ୍ୟନଗର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଗ୍ରାମକୁ ଲାଗି ରହିଥିବା ପଥର କୁଆଁର ବନ୍ଦ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ତହସିଲଦାର ଅଫିସକୁ ଆସିଥିଲୁ ଏଥିପାଇଁ ଯେ ଆମେ ଏକ ଦାବିପତ୍ର ନେଇକି ଆସିଥିଲୁ। କାରଣ ହେଲା, ଆମ ଗ୍ରାମ ପାଖରେ ଯେଉଁ ପାହାଡ଼ ବା ପଥର କୁହାରି ଯେଉଁ ହୁଏ, ଯାହାଫଳରେ କି ଯେଉଁ ପ୍ରକାର ପଥର ବ୍ଲାଷ୍ଟିଂ ହୁଏ, ଯାହାଫଳରେ କି ଗାଁର ସମସ୍ୟା ଉପୁଜେ। ସମସ୍ୟା ହେଲା, ପ୍ରଥମ କଥା ହେଲା ଘର ଫାଟେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଆମର ବିଲ ବାଡ଼ି ଜମି ବି ଯାହା ଅଛି ସେଥିରେ ଆମେ ଚଳୁ, ଯାହାଦ୍ୱାରା କି ଆମେ ଚାଷବାସ କିଛି ବି କରିପାରୁନା। ଆମେ ଘରୁ ପଦାକୁ ବି ବାହାରି ପାରୁନୁ। ବ୍ଲାଷ୍ଟିଂ ଦ୍ୱାରା ପଥର ଘର ଗାଁ ଭିତରେ ପଡ଼େ, ପ୍ଲସ୍ ଏମିତି ଗାଡ଼ି ଘୋଡ଼ା ପରିମାଣରେ ଯିବା ଆସିବା କରେ ଯେ ଆମେ ଘରୁ ପଦାକୁ ବାହାରିବାଟା ବି କଷ୍ଟ ହୁଏ।
କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।